ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଜଣେ ଅଜଣା ଅଶୁଣା ଲୋକଟି ପ୍ରତି ମଣିଷ ଯେତିକି ହାର୍ସ ହେଇଥାଏ, ଫର୍ the same reason ଭଲ ପାଇବା ପରେ ତା ପ୍ରତି ସେ ସେତିକି ସଫ୍ଟ ହେଇଯାଏ। That is the magic, the magic of love.
Dad.
Sheetal, Sheetal, ଓହୋ, don't worry. ଆରେ,
ତମେ ଏଇଠି କାହିଁ ଆସୁଥିଲ?
ଏତେ ବ୍ୟସ୍ତ ହବାର କ'ଣ ଅଛି ଯେ? କ'ଣ ଟିକେ ହେଇଗଲା ବୋଲି ଏତେ ଜୋରରେ ଦୌଡ଼ୁଛୁ ନା?
ତମେ ବସିଲ ଏଇଠି। ଡ୍ୟାଡ୍, ନୋ କାମ ନୋ କଥା, ସିଧା ଯାଇ ରେଷ୍ଟ କର।
କାମ ନ ସରିଲେ କିଏ କ'ଣ ଶାନ୍ତିରେ ଶୋଇପାରେ?
ପୁଣି କୋଉ କାମ?
ଏଇ ତୋ ବାହାଘର।
ଡ୍ୟାଡ୍, ତମେ ଘୁରି ଘୁରି ପୁଣି ସେଇଠି ପହଞ୍ଚିଗଲ।
ହଁ, ତୋ ମା ଥିଲେ ହୁଏତ।
ଡ୍ୟାଡ୍, ମୋ ବାହାଘର ପାଇଁ ତମେ ଜମା ଚିନ୍ତା କରନି।
କିନ୍ତୁ
ଡ୍ୟାଡ୍, ମୁଁ ତୁମକୁ କଥା ଦଉଛି, I will get married, okay? I promise I will get married. କିନ୍ତୁ ବର୍ତ୍ତମାନ ତମେ ରେଷ୍ଟ କରିବ, ଚାଲ।
Dear, I am all right. ନାଇଁ ନାଇଁ, ତୁ କ'ଣ ଭାବୁଛୁ? I am old man, still I am young. Okay, good night.
Good night.
Rohit ବାବୁ, କି କମାଲ କଲ ହେ ସେ ଭଙ୍ଗା ସ୍କୁଟରଟା ନେଇକିରି।
ପାର୍ଥ, ମୋ ସ୍କୁଟରକୁ ଭଙ୍ଗା କୁହନ୍ତୁନି ପ୍ଲିଜ୍। Old is gold ୟାର। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦଉଛି। ହଁ, ଆପଣ ଲଞ୍ଚରେ ଯେତେଟା ପରଟା ଖାଇବେ, ଏଠି କୋଉ ଟୋକା ଅଛି କହିଲେ ତାର ହାଫ୍ ଖାଇ ଦେଇପାରିବ? ସୋ ବୁଢ଼ାକୁ ସବୁବେଳେ ବୁଢ଼ା କହିବା ଉଚିତ ନୁହଁ।
ଝକାସ କଥାଟେ କହିଲ ହେ।
ହଁ, କାଲି ଝାକାସ ବାଗିଆ ରେସ୍ଟା ବି ହେଇଥିଲା ଯେ ବିମଳ ବାବୁ 80 ସ୍ପିଡରେ ଗାଡ଼ି ଚଲେଇଲେ, ମୁଁ ଦେଖିଲି ମୋର 100 ସ୍ପିଡ ହେଲେ ହେଇଯିବ। ଦରକାର ପଡ଼ିଲେ ମୋ ବୁଢ଼ା 140 ସ୍ପିଡ ବି ଲଗେଇଦବ।
ହଁ, ସତରେ ତ ମୁଁ ବି ଜମା ଇମାଜିନ୍ କରିପାରିଲିନି ଯେ ବିମଲ ବାବୁଙ୍କ ଯୋଉ ହାଇଟେକ୍ ଗାଡ଼ିଟାକୁ ଡିଫିଟ୍ କରି ତମ ସ୍କୁଟରଟା ୱିନର ହେଇଯିବ।
କାଲି ମୁଁ ଜାଣିପାରିଲିନି ବୋଲି ନା ଆଉ।
ଆଜି ଇଭିନିଂରେ ଆଉଥରେ ରେସ୍ ହେଇଯାଉ।
Sure, why not? ହଁ।
ବୁଝିଲେ ପାର୍ଥ ବାବୁ, କାଲି ମୁଁ ପ୍ରିପେୟାର ନଥିଲି। ଆଜି ମୁଁ ରୋହିତକୁ କେମିତି ବିଟ୍ କରିବି ସେଇଟା ଆପଣ ଦେଖିବେ। ଆରେ, I am the fastest man in this office, ସେଇଟା ମୁଁ ଆଜି ପ୍ରୁଭ୍ କରିକି ଦେଖେଇବି।
Hello everybody. ଆମର ଶ୍ୱେତା ମ୍ୟାଡ଼ାମ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଆଣିଛନ୍ତି ଆମ ଅଫିସ ପାଇଁ। ଅଫିସ ତରଫରୁ ଗୋଟେ ପିକନିକ୍ ଆରେଞ୍ଜମେଣ୍ଟ କରିବାକୁ ହବ।
ନେକ୍ସଟ ୱିକ୍ ଆମ ଅଫିସ୍ ଆଉ ଆମ ବ୍ରାଞ୍ଚ ଅଫିସ୍ ମିଶିକି ଗୋଟେ ପିକନିକ୍ରେ ଯିବା, ଯେଉଁଥିରେ କି ଫ୍ରେଣ୍ଡଲି କମ୍ପିଟିସନ୍ସ ରହିବ, ଗେମ୍ସ ରହିବ and all of us would have real fun.
Fantastic idea.
ଖାଲି କଥାରେ କହିଲେ ହବ ନାହିଁ, କାମରେ ବି କରି ଦେଖେଇବା ଦରକାର। Actually, this is one kind of get together. ସବୁ ବ୍ରାଞ୍ଚରୁ ଆମର ଏମ୍ପ୍ଲୟିଜ୍ ମାନେ ଆସିବେ, so we all will have interaction.
And as we are the head office, ଆମକୁ ୟାର ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
Right. Do you all agree with this proposal?
Yes sir.
Sir, ତାହେଲେ ଆମକୁ ଗୋଟେ ପାର୍ଟି ପ୍ଲାନିଂ କମିଟି ଫର୍ମ କରିବାକୁ ପଡ଼ିବ।
Yeah, you are correct. That PPC will look after the program of this picnic. Hmm? Right?
Yes sir.
Friends, notice ବୋର୍ଡରେ ଗୋଟେ ନୋଟିସ୍ ଲଗାଯିବ। ସେଇଥିରେ ଆପଣମାନଙ୍କ ଭିତରୁ ଯିଏ ବି party planning committee, I mean PPCର member ହେବା ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ସିଗ୍ନେଚର କରିବେ। Okay, but only dedicated people, କାହିଁକି ନା ଏଥିରେ ବହୁତ କାମ କରିବାର ଅଛି।
ପିପିସିର ଚେୟାରମ୍ୟାନ୍ ତ ମୁଁ ନିଶ୍ଚୟ ହେବି, କାରଣ ଏ ବିଷୟରେ ପୂର୍ବରୁ ମୋର ବହୁତ ଏକ୍ସପିରିଏନ୍ସ ଅଛି।
ଆପଣ କିସ ଭାବୁଛନ୍ତି ରୋହିତ ବାବୁ?
ମୋର ଏସବୁ ବିଷୟରେ ସେତେ ନଲେଜ ନାହିଁ।
Shweta, you start your planning.
Okay sir.
Okay? Sheetal, you come to my cabin.
Well friends, ସେଦିନ ମୁଁ ଆପଣମାନଙ୍କୁ କ୍ୟାଣ୍ଟିନ୍ରେ କହିଥିଲି ଯେ ମୁଁ ଗୋଟେ ପିକନିକ୍ ପାଇଁ ବସ୍ଙ୍କ ସହିତ କଥା ହେବି। ମୁଁ ବସ୍ଙ୍କୁ କନଭିନ୍ସ କରିଦେଇଛି ଆଣ୍ଡ ଏବେ ଖାଲି ଆମେ
ଦେଖିଲ ତ ଶୀତଲ, ରୋହିତ କ'ଣ କହିଲା?
Sir, I think he's bit shy.
Shy ହେଲେ କାମ ଚଳିବନି। ତାକୁ ଯେମିତି ହେଲେ ଅଫିସରେ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଅର୍ଗାନାଇଜ କରିପାରେ। He should be in the committee.
Sir, ମୁଁ ଚେଷ୍ଟା କରିବି।
No, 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 ଚେଷ୍ଟା ନୁହେଁ, you must do it.
ଠିକ୍ ଅଛି ସାର୍, ଭାବି ନିଅନ୍ତୁ ଯେ କାମ ହେଇଗଲା।
That's right.
ମୁଁ ଆସୁଛି sir.
Okay.
Good day.
Take care.
ଆଚ୍ଛା ମାମା, ମୋ ବ୍ୟାଗରେ ଚିପ୍ସ, କୁରକୁରେ ଆଉ କ୍ୟାଡବରି ରଖିଛୁ ତ?
ସବୁ ରଖିଛି।
ଆଉ ମୋ ୱାଟର ବୋଟଲ?
ଆରେ ବାବା, ସବୁ ରଖିଛି।
ତମର ଆଜି କୋଉଠି ପିକନିକ୍ ହଉଛି କି ବେଟା?
ସାଇନ୍ସ ପାର୍କ, ମ୍ୟୁଜିୟମ ଆଉ ପ୍ଲାନେଟୋରିୟମ।
ବଢ଼ିଆ ହେଲା ଆଉ।
ଆଚ୍ଛା ପାପା, ତମେ କେବେ ପ୍ଲାନେଟୋରିୟମ ଦେଖିଛ?
ନା।
ଆମ ମିସ୍ କହୁଥିଲେ ଆମେ ଘର ଭିତରେ ବସି ପୁରା ହୋଲ୍ ୟୁନିଭର୍ସଟା ଦେଖିବୁ।
ଆଚ୍ଛା, ଭେରି ଗୁଡ୍।
ତୋ କଥା ସେତିକିରେ ରଖିଥା, ତୁ ଦେଖିକି ଆସ, ତାପରେ ବାପାଙ୍କୁ କହିବୁ। ଓ ଠିକ୍ ଅଛି, ତୁ ଏଇଠି ବସତା, ବସ୍ ଆସିଲେ ତୁ ଯିବୁ।
ତୁ ବି ପିକନିକ୍ ପାଇଁ ଯାଉଛୁ, ଆମର ବି ଆମ ପିକନିକ୍ ପାଇଁ ପ୍ଲାନିଂ ଚାଲିଛି।
ତାହେଲେ ତ ବଢ଼ିଆ ହେଲା।
ତମ ଏକ୍ସପିରିଏନ୍ସ ତମେ ଆରବ ସହିତ ସେୟାର କରିବ, ଆଉ ଆରବ ତାର ଏକ୍ସପିରିଏନ୍ସ ତମ ସହ ସେୟାର କରିବ।
ମୁଁ କିନ୍ତୁ ଯାଉନି। ଯାଉନି ମାନେ ଯିବିନି ବୋଲି ଭାବିଛି। କ'ଣ ଗୋଟେ ବାହାନା କରିକି ଆଭଏଡ଼ କରିଯିବି।
କିନ୍ତୁ କାହିଁକି ଯିବନି? ରାଦର ତମେ ଗଲେ କମ୍ପାନୀର ଅନ୍ୟ ଷ୍ଟାଫ୍ ମାନଙ୍କୁ ବହୁତ ପାଖରୁ ଜାଣିବା ପାଇଁ ସୁଯୋଗ ବି ପାଇବ, ଆଉ ତାଙ୍କୁ ଭଲ ଭାବେ ଜାଣି ବି ପାରିବ।
ହେଲେ ନା, ତମେ ତ ମୋତେ ଜାଣିଛ, ସେ ପିକନିକ୍ ଫିକନିକ୍ ମୋତେ ଜମା ଭଲ ଲାଗେନି।
ଆରେ ଗଲେ ସିନା ମଜା କରିବ। ମୋ ମିସ୍ କହନ୍ତି ପିକନିକରେ ଖାଲି ଆମକୁ ମଜା ମିଳେନି, ଆମେ ଅନେକ କଥା ଜାଣିପାରିବୁ।
ଆରବ ତ ବସ୍ ଆସିଲାଣି।
ଚଲ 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 ଚଲ, ମୁଁ ବି ବାହାରି ଯିବି।
ପିକନିକ୍ ପାର୍ଟିରେ କମ୍ପିଟିସନ୍ ବହୁତ ବଢ଼ିଆ ହେବ। ଫାଣ୍ଟାଷ୍ଟିକ୍ ଆଇଡ଼ିଆ।
ହେଲେ ଏ ଖାଇବା କମ୍ପିଟିସନଟା ରହିବ ନା ନାହିଁ? ଏ ରହିଯାଉ, ଆମର ପାର୍ଟିରେ ଖାଇବାର କମ୍ପିଟିସନଟା ବାଧ୍ୟରେ ରଖିବେ ଆଜ୍ଞା।
ହଁ, ସମସ୍ତେ ଯଦି ଚାହିଁବେ, ସ୍ପେଶିଆଲି ଆପଣ କହିଲେଣି ମାନେ ନିଶ୍ଚୟ ଆମେ ରଖିବୁ।
ମୁଁ କିନ୍ତୁ ଗୋଟେ କଥା ଭାବୁଥିଲି।
କିସ?
ଇଏ ଅଯଥାରେ ଆମେ କମ୍ପିଟିସନ୍ କାହିଁକି ରଖିବା? ସମସ୍ତେ ଜାଣିଛନ୍ତି ୱିନର କିଏ ହବ।
ହଁ, ବିମଳ ବାବୁ ଅଛନ୍ତି ମାନେ କାହାରି ଚାନ୍ସ ହିଁ ନାହିଁ।
କିନ୍ତୁ ଅନ୍ୟମାନଙ୍କ ଭିତରେ ସେକେଣ୍ଡ ପୋଜିସନ୍ ପାଇଁ କମ୍ପିଟିସନ୍ ହେବା ଦରକାର।
କଣ ବୋଇଲେ ଆପଣ ସବୁଥିରେ ଫାଷ୍ଟ ହେବେ କି?
Any doubt?
Doubt ବୋଲେ କିଛି ନାହିଁ ଯେ ଆପଣ ସବୁଥିରେ ପାରିବେ, ହେଲେ ଡ୍ୟାନ୍ସରେ?
ଡ୍ୟାନ୍ସ?
ହଁ।
ଆପଣ ଜାଣିନାହାନ୍ତି ଆଉ। ଇଏ ବରମୁଣ୍ଡା ଦୁର୍ଗାପୂଜା କମିଟି ପେଣ୍ଡାଲରୁ ଲଗାତାର ଲଗାତାର 5 ଇୟର୍ସ, 5 ବର୍ଷ ବେଷ୍ଟ ଡ୍ୟାନ୍ସର ଆୱାର୍ଡ କିଏ ଜିତିଛି? କିଏ? ଓନ୍ଲି ବିମଲ ଦାସ।
ଆଉ ତାହେଲେ ବଢିଆ ହେଲା, ଆଉ ପାର୍ଟି ଜମିବ ପୁରା।
ଆରେ ଭାଇ, କୋଲକାତାରେ ମୋ ଡ୍ୟାନ୍ସ ଦେଖିବା ପାଇଁ ଲୋକମାନେ ପୁରା ପାଗଳ ହେଇଯାଆନ୍ତି। ମୁଁ ଯେତେବେଳେ ୟଙ୍ଗ ଥିଲି, ମାନେ ଏଇ ବର୍ଷେ 2 ବର୍ଷ ତଳେ, ହଁ, ଲୋକମାନେ ମୋତେ କ'ଣ ଡାକୁଥିଲେ? ବିମଲ ଜ୍ୟାକସନ୍।
ସନ୍ଧ୍ୟା, ସନ୍ଧ୍ୟା।
ଯାଉଛି ମା।
ସେ ଘରେ ନଭେଲଟା রেখে ପଢୁଥିଲି, ଆনলি। କାପড়গুলো শুকুଥିଲା, ଆଣିଛୁ?
ହଁ ମା।
ଆଚ୍ଛା, ଗ୍ୟାସଟା ভালো করে ପୋଛିଛୁ?
ହଁ ମା, ପୋଛି ଦେଇଛି।
হ্যাঁ রে, ବାସନগুলো କେମିତି মাজুছু? କାলো କାলো ଦିଶୁଛି। আর হ্যাঁ, ରାତି ପାଇଁ ପରିବା କାଟି ରଖିବୁନି, ସେଥିରେ ଟେଷ୍ଟ ବି ରହୁନି আর ଭିଟାମିନ୍ ବି ସବୁ ଚାଲି ଯାଉଛି। ଆଚ୍ଛା ଶୋନ, ଅଟା ଦଲି କରି ରଖିଦେବୁ। কেমন ভাবে କରୁଛୁ କେ ଜାଣି। কাল রাতে রুটিগুলো এত শক্ত হয়েছিল যে স্যার ভীষণ বিরক্ত হଉଥିଲେ। আচ্ছা যা।
ଭାବି।
আরে তোমরা?
ହଁ, ତମ କଥା ମନେ ପଡ଼ିଲା ତ, ସେଇଥିପାଇଁ ଚାହା ପିଇବାକୁ ଚାଲି ଆସିଲୁ।
ও সন্ধ্যা, চা বসা, আর চিনি ଟିକେ কম দেবু, আজকাল কেউ চিনি খায় না।
ଆରେ ନା ନା, ମୋର ସେମିତି କିଛି ଅସୁବିଧା ନାହିଁ। ମତେ ଏପର୍ଯ୍ୟନ୍ତ ତ ଡାଇବେଟିକ୍ସ ହେଇନି ନା। ଆରେ ସନ୍ଧ୍ୟା, ମୋର 2 ଚାମଚ ଚିନି। ହଁ।
ବସେଇଲୋ। ଆଜକାଲ ନା ଟିକେ ବସିଗଲେ ନା ଆଉ ଉଠতে ଇଚ୍ଛା ହଉନି। ଏତେ ଘର କାମ ଯେ ଟିକେ ବି ଫୁରସତ ମିଳୁନି, সব କାମ ନିଜେ କରିବାକୁ ପଡୁଛି।
ଏକୁଟିଆ ରହିଲେ ଏଇଆ ପ୍ରୋବ୍ଲେମ।
ସକାଳୁ ବାପ ছেলের জন্য ব্রেকফাস্ট রেডি করো, ତାଙ୍କ ପାଇଁ ଲାଞ୍ଚ ରେଡି କର, ତାଙ୍କ ଡ୍ରେସ୍ ରେଡି କର, ତାরপরে আবার ରୋଷେଇ କାମ, ତାরপরে যদি কেউ গেস্ট ଆସିଗଲା ତାଙ୍କ କଥା ବୁଝ। ନିଜের জন্য টাইম কই? ନଭେଲଟା ଆରମ୍ଭ କରିଥିଲି, 40 ନମ୍ବର ପେଜ থেকে 8 ଦିନ ହେଇଗଲା, 41 ନମ୍ବର ପେଜে ଯାଇପାରୁନି।
ଓ, ମୁଁ ସେଇଆ ଭାବୁଛି, ଭାବିଙ୍କର ଏତେ ଦିନ ହେଲା ଦେଖା ନାହିଁ କାହିଁକି?
আর আমার ମିଷ୍ଟର, ତାଙ୍କ କାମ ବି ସବ ଆମକୁ କରିବାକୁ ପଡୁଛି। ଟାଇମତେ ଉଠାଅ, ଟାଇମତେ ଅଫିସ ଯିବାକୁ ରେଡି କର, ଏମନକି ସେ କ'ଣ ପିନ୍ଧିବେ ତା ବି ଦେଖିବାକୁ ପଡୁଛି।
ତା ମାନେ ତମେ କ'ଣ ତାଙ୍କ ସାର୍ଟ ପ୍ୟାଣ୍ଟ ପିନ୍ଧି ଦଉଛ ନା କ'ଣ?
ନା ନା, ଠିକ ତା ନয়, କିନ୍ତୁ ସେଇ ରକମই। ଜାଣିଛ কিরকম ভোলা মানুষ। একদিন কি হয়েছে, ସକାଳୁ ଉଠି ପୁরো রেডি হয়ে অফিস ଯିବା ପାଇଁ ଗାଡ଼ିରେ ବସିଛନ୍ତି, দেখার সময় ପ୍ୟାଣ୍ଟ ପିନ୍ଧି ନାହାନ୍ତି।
ମୋ ମିଷ୍ଟର ବି କମ୍ ଭୋଳା ନୁହନ୍ତି। ଜାଣିଛ କ'ଣ ହେଇଛି? ଦିନେ ସେ ଦୁଇଟା ପାଦରେ ଦିଟା କଲର ସକ୍ସ ପିନ୍ଧି ମାର୍କେଟ ପଳେଇଛନ୍ତି। ଖାଲି ଏତିକି ନୁହେଁ ମ, ଆଉ ଗୋଟେ ଦିନ ମୁଁ ମାର୍କେଟରେ ଅଛି, ମତେ ଛାଡ଼ି ସେ ସ୍କୁଟର ଷ୍ଟାର୍ଟ କରି ଆସି ଘରେ।
ବିମଲ ବାବୁଙ୍କର କିନ୍ତୁ ଏମିତି ଭୁଲ ହଉନଥିବ ନା?
ନା ନା, ଏତ ଭୋଲା ସେ ନୁହନ୍ତି। ସିଏ ତ ମତେ ଗୋଟେ ମୁହୂର୍ତ୍ତ ବି ଆଖିରୁ ଦୂର କରିବାକୁ ଚାହାନ୍ତିନି। କିନ୍ତୁ ଆଜକାଲ ନା ତାଙ୍କ ଅଫିସରେ ବହୁତ କାମ, ତାଙ୍କ ବସ୍ ପୁରପୁରୀ ତାଙ୍କରି ଉପରେ ନିର୍ଭର କରୁଛନ୍ତି।
କିନ୍ତୁ ରୋହିତଙ୍କର ଅଫିସ କାମ ଯେତିକି ସେତିକି, ତାଙ୍କ ଫ୍ୟାମିଲି ଭଲ ତ ସିଏ ଭଲ।
আমার ବିମଲ একটু ସବୁ କାମରେ ଆଗୁଆ ତ।
ଆରେ, ସେମିତି ଲୋକ ବସ୍ଙ୍କର ଅତି ନିଜର ହେଇପାରନ୍ତି। That is called pleasant personality.
ନା ନା, ଆଜକାଲ ଯିଏ ଯେତେ ବସ୍କୁ ଅଏଲିଂ କରିପାରିବ ସେତେ ସିଏ ପାଖ ଲୋକ ହେଇପାରିବ, ଉପରକୁ ଉଠିପାରିବ। ସାଧୁ ଭାଷାରେ ବୋଲତେ ଗଲେ ଚାମଚାଗିରି। କ'ଣ କରିବା, ଚାକିରି କରିছে ଯେତେବେଳେ।
ମୋ ରୋହିତ କିନ୍ତୁ ସେମିତି କେବେ ବି ହେଇପାରିବେନି। ଏତେ ବର୍ଷ ହେଲା ମୁଁ ତାଙ୍କୁ ଦେଖି ଆସୁଛି, ରେସ୍ରେ ନିଜକୁ ସାମିଲ କରିବା ଲୋକ ସେ ନୁହନ୍ତି।
ବୁଝିଲେ ପାର୍ଥ ବାବୁ?
ଆଜ୍ଞା।
ପାର୍ଟି ପାଇଁ ମୁଁ ଗୋଟେ ସାର୍ଟ କିଣିଛି ଆଉ ବାନିୟନ କିଣିଛି। ତାର ଦାମ କେତେ ହେଇଥିବ କହିଲେ? କେତେ ହେଇଥିବ? ଆପଣ ଭାବୁଥାନ୍ତୁ, ମୁଁ ଟିକେ ହାତଟା ଧୋଇକି ଆସେ, ହେଲା?
ଏ ବିମଳ ବାବୁ, ବିମଳ ବାବୁ।
କ'ଣ ହେଲା?
ଆପଣ ପଛରେ ଗୋଟେ କିଛି ଦାଗ ଗୋଟେ ଲାଗିଛି ଏ।
ଦାଗ? ଆରେ ଦାଗ କୋଉଠି ଲାଗିଲା? କେମିତି ଲାଗିଲା? ଏଇଟା 3000 ଟଙ୍କା ପଡ଼ିଥିଲା।
ଲିପଷ୍ଟିକ୍ ଦାଗ ଭଳିଆ ଦେଖାଯାଉଛି।
ଲିପଷ୍ଟିକ୍ ଦାଗ? ଆରେ ଲିପଷ୍ଟିକ୍ ଦାଗ କେମିତି ଲାଗିବ? ତ ମୁଣ୍ଡ ଖରାପ ନା କ'ଣ?
ସେ କଥା ମୁଁ କେମିତି ଜାଣିବି? ଯୋଉ ଦାଗ ହଉନା କାହିଁକି, ଆପଣ ଗୋଟେ କାମ କରିବେ, ଗୋଟେ ଲେମ୍ବୁକୁ।
ଲେମ୍ବୁ? ତମ ମୁଣ୍ଡ ଖରାପ ନା କ'ଣ? ଏଇଟା କ'ଣ 100 ଟଙ୍କା ସାର୍ଟ ଭାବିଛ କି? ଏଇଟା କଷ୍ଟଲି ସାର୍ଟ, ବ୍ରାଣ୍ଡେଡ୍ ସାର୍ଟ। ତମେ ତ କେବେ ପିନ୍ଧ, ତମେ ଜାଣିବ କେମିତି? ହଁ, ଏଟାକୁ ସଫା କରିବା ପାଇଁ ଡ୍ରାଇ କ୍ଲିନରେ ଦେବାକୁ ପଡ଼େ। ମୁଣ୍ଡ ଖରାପ ନା କ'ଣ? ମାଙ୍କଡ଼ କୋଉଠୁ ଜାଣିବ ମୁକ୍ତାର ଭାଲ୍ୟୁ?
ସମିନା ଠିକ୍ କହୁଥିଲେ, ବର୍ତ୍ତମାନ ସମୟ ପାଇଁ ବିମଲ ପରି ଲୋକମାନେ ହିଁ ସକ୍ସେସଫୁଲ୍। ର୍ୟାଟ୍ ରେସ୍ ପାଇଁ ସେଇମାନେ ହିଁ ଫିଟ୍। ତାହେଲେ ବଡ଼ ସହର ଏ ଭିଡ଼ ଭିତରେ ରୋହିତ କ'ଣ ହଜିଯିବେ? ରୋହିତ ଭଲ ପ୍ଲେୟାର, କିନ୍ତୁ ଫାଉଲ୍ କରି ଜାଣନ୍ତିନି। ତାହେଲେ ସେ କ'ଣ ପଛରେ ରହିଯିବେ? ନା, ମୁଁ ତାଙ୍କୁ ପଛରେ ରହିବାକୁ ଦେବିନି।
ସେ ଆଗକୁ ଯିବେ, ବହୁତ ଆଗକୁ।
ଭାରି ଅବୁଝା ଏ ମନ।